ନା ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ସାମଲ, ରାନ୍ଦିଆ, ଭଦ୍ରକରୁ ଆସିଛି।
ଏଇଟା ମୁଁ ଧରିବି, ଆପଣ ଧରିବେନି। ଆପଣ କେବଳ ଯେଉଁ ଘଟିଛି ଆପଣଙ୍କର ଅନୁଭବର ଦିନ, ସେ ଦିନ କେମିତି କ'ଣ ହେଲା, ଆଶୀର୍ବାଦ କେମିତି ପାଇଛନ୍ତି, କ'ଣ ମନେ ରଖିଛନ୍ତି?
ପୁଅ ମୋର ଛୋଟଟେ ହେଇଥିଲା, ଆମେ ଯାଉଥିଲୁ ବାପ ଘରକୁ ବାହାର। ଆଜ୍ଞା, ଆମେ ଯେତେବେଳେ ଘରୁ ବାହାରେ ସାରେ, ଯେତେବେଳେ ବାହାରିବି ଆଗେ ଠାକୁରକୁ ଆଗେ ଜୁହାର ହେଇକି, ବାବାମଣି, ଆମର ଭଦ୍ରକ ଆସୁ, ବାବାମଣି ଅର ଜଗନ୍ନାଥଙ୍କୁ ଜୁହାର ହେଇକି ବାହାରୁ, ଯେଉଁଠିକି ଯାଉଛୁ ସୁମଙ୍ଗଳ ଯାଇକି ପହଞ୍ଚି ଯାଉ। ସେଦିନ କ'ଣ ହେଇଛି, 2011 ମସିହା, ଆମେ ମା ଛୁଆ ତିନି ଜଣକେ ବାହାରିଛୁ ଘରକୁ ଯିବୁ ବୋଲି। ଠିକ୍ ହାଇୱେ ଉପରେ ଆମେ ଚାଲିଛୁ, ଗାଡ଼ି ଆମର ଚାଲିଛି, ମାନେ ପାର ହେଇଛୁ, ଗେଲପୁର ପାର ହେଇଛୁ। ଗଲା ପରେ ସେପଟରୁ ପଛପଟରୁ ଆସିଲା ଗୋଟେ ବୋଲେରୋ, ଗୋଟେ ମାନେ ହାଇୱେରେ ଧକ୍କା ଦେବ ସାର୍, ଜାଣୁଥିବ କେମିତି ପରିସ୍ଥିତି ଥିବ। ପଛପଟରୁ ଯେତେବେଳେ ଆମ ବାଇକ୍ ଧକ୍କା ଦେଲା, ଦେଖିଲା ବେଳକୁ ମୁଁ ସେଇ ତାଙ୍କ ସାମ୍ନାରେ ପଡ଼ିଛି, ପୁରା ବାଇକ୍ ମାନେ ତାଙ୍କ ବୋଲେରୋ ସାମ୍ନାରେ ପଡ଼ିଛି। କିନ୍ତୁ ମୁଁ ଅନେଇଲା ବେଳକୁ ମୋ ପୁଅ ଆଉ ସ୍ୱାମୀ ଖଣ୍ଡେ ବାଟକୁ ପଳେଇଛନ୍ତି, କିନ୍ତୁ ମୋ ପୁଅ ମୁଠେଇକି ଧରିଛି ତା ବାପାକୁ, କିନ୍ତୁ ସେ ଛାଡ଼ି ନାହିଁ, ସେ କିଛି ହେଇନି ତାର। କିନ୍ତୁ ମୁଁ ସାମ୍ନାରେ ଠାକୁରଙ୍କ ମାନେ ସେ ଗାଡ଼ି ସାମ୍ନାରେ ପଡ଼ିଛି, ଅଥଚ ମୋ ଉପରେ ସେ ମାନେ ବ୍ରେକ୍ ମାରିଦେଇଛି, କିନ୍ତୁ ଚଢ଼ି ନାହିଁ, କିଛି ବୋଲି କିଛି ହେଇନି। କିନ୍ତୁ ଦେଖିଲା ବେଳକୁ ମାନେ ଉଠି ହିଁ ପାରୁନି। ସାଙ୍ଗେ ସାଙ୍ଗେ ଗୋଡ଼ଟା ଫୁଲିଗଲା, ମୋର ବାଁ ଗୋଡ଼ଟା ଫୁଲିଗଲା ଯେମିତି, କିନ୍ତୁ ଆଉ ଚାଲି ବି ପାରୁନି କି ଠିଆ ହେଇପାରୁନାହିଁ। ଆଉ ତାପରେ ମୋତେ ସେ ବୋଲେରୋ ବାଲା ବି ସିଏ ଆସିଥିଲେ, ମାନେ କେନ୍ଦ୍ରାପଡ଼ାରୁ ସେମାନେ ଆସିଥିଲେ, ମାନେ ସବୁ ଠାକୁର ଦର୍ଶନ କରିକି ଲାଷ୍ଟ ଥିଲା ଆମର ଆରଡ଼ି ଯିବେ, ଯାଇକି ଫେରୁଥିଲେ, ସେ ଆରଡ଼ିରୁ ଫେରୁଥିଲେ। ତ ସେ ଲୋକ ବି ବହୁତ ଭଲ ଲୋକ, କେମିତି କ'ଣ ହେଇଛି ପ୍ରଭୁଙ୍କ ଇଚ୍ଛା ତ ଜାଣି ହେବନି ସେଇଟା କ'ଣ କେମିତି ହେବ, ହଠାତ୍ କିଣା ସେମିତି ହେଲା ସେତେବେଳେ। ସେଠୁ ସେଇ ଗାଡ଼ିର ବି ସେମାନେ ବସେଇକି ମୋତେ ପୁରା ଭଦ୍ରକ ମେଡ଼ିକାଲକୁ ସେମାନେ ନେଇକି ଆସିଲେ। ନେଇକି ଆସି ଟେକି ଟେକି ବି ମେଡ଼ିକାଲକୁ ବି ନେଇକି ଗଲେ, ଏକ୍ସରେ କଲେ, ଭଗବାନ ଦ୍ୱାରା କିଛି ବୋଲି କିଛି ହେଇନି, ଖାଲି ଟିକେ ଜଷ୍ଟ ମୁଡ଼ି ହେଇଯାଇଛି, ନହେଲେ ଆଉ କିଛି ନାହିଁ, ଫ୍ରାକ୍ଚର କିଛି ବୋଲି ନାହିଁ। ସେ ବି ସବୁ ଟ୍ରିଟମେଣ୍ଟ କରେଇଲେ, ସବୁ କରେଇକି ପୁଣି ବୋଲେରୁ ଦେଖେଇକି, କାହିଁକିନା ଆମ ଗାଡ଼ିଟା ଟିକେ ଇଏ ହେଇଯାଇଥିଲା, ଚାଲି ପାରୁନଥିଲା, ଗାଡ଼ିଟା ଯାଇପାରୁନଥିଲା ବୋଲି ସେ ଆଣିକି ଛାଡ଼ି ଛୁଡ଼ିକି ତାଙ୍କ ଘରକୁ ସାର୍ ଗଲେ। ଏଇଟା ମୋର ବଡ଼ ଅନୁଭୂତି, ଯାହା ଭଗବାନ ମୋ ଛୁଆ ପ୍ରତି କି ସ୍ୱାମୀ ପ୍ରତି କିଛି ବୋଲି କିଛି ଟିକିଏ ବୋଲି କିଛି ହେଇନି, ଭଗବାନଙ୍କ ଇଚ୍ଛା।
ତିନୋଟି ଜୀବନକୁ ମହାପ୍ରଭୁ କରୁଣା କରିଛନ୍ତି। ଏଇ ଯେଉଁ କହିଲେ ଅନୁଭୂତି କଥା କହୁଛନ୍ତି, ଭୟଙ୍କର ଅନୁଭୂତି ଇଏ। ସେ ଦିନକୁ ଆପଣ ଏବେ ବି ମନେ ପକାଇଲେ ଛାତି ଥରିବ, କାରଣ ପ୍ରଭୁଙ୍କର ଅଶେଷ କୃପାରୁ ତିନୋଟି ଜୀବନ ବଞ୍ଚିଛି। ତା ସହିତ ଯିଏ ଯାହା ସହିତ ଦୁର୍ଘଟଣା ହେଲା ସେ ଲୋକର ମାନବିକତା ଅଛି, ମଣିଷ ପଣିଆ ଅଛି। ନିଜେ ଆପଣ ସ୍ୱୀକାର କରୁଛନ୍ତି ଯେ ଦୁର୍ଘଟଣା ସେ ଲୋକ ଭଲ, କିନ୍ତୁ
ଛୋଟିଆ ଅନୁଭୂତି ସେଇ ପୁଅ କଥା କହୁଛି, ଏଇ ଜାନୁଆରୀ ମାସ କଥା କହୁଛି। ମାନେ ହଠାତ୍ କିଣା ତାର ସବୁବେଳେ ସେ ହଷ୍ଟେଲରେ ରୁହେ, ପାଠ ପଢ଼େ, ସବୁ କରେ। ଆଉ ଦିନେ କ'ଣ ହେଇଛି, ହଷ୍ଟେଲରୁ ତା ସାଙ୍ଗର ଦୁଇଟା ସାଙ୍ଗ ଛୁଆ ସହିତ ରୁହନ୍ତି, ଆଉ ଦିନ ତା ସାଙ୍ଗ ସାଙ୍ଗରେ କଥା ହଉ ହଉ କ'ଣ ହେଲା, 7-8 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ହିଁ ନେଇପାରିଲାନି। ସେଇଠୁ ସେ ତାଙ୍କର ସେଇଦିନ ରାତିରେ ମୋତେ ଫୋନ୍ କଲେ, ଆଣ୍ଟି କ'ଣ ହେଲା, ପୁଅ କଥା କହିପାରୁନାହିଁ ବୋଲି। ସେମାନେ ବନ୍ଦ ହେଇଗଲା। ତାପରେ ଫୋନ୍ ମୁଁ ସେ ରାତି ଶୋଇନାହିଁ, ତା ପରଦିନ ବି ଶୋଇନାହିଁ, ଡକ୍ଟରକୁ ଦେଖେଇ ବୋଲି, କାହିଁକିନା ତା ପରଦିନ ସଣ୍ଡେ ପଡ଼ିଗଲା, ଯାହାଦ୍ୱାରା କି ସେ ଡକ୍ଟର ରହିବେନି, ଯେଉଁ ଡକ୍ଟର କଥା ବୁଝିଥିଲେ। ସେଇଠୁ ସେ ତାର ତା ପରଦିନ ମଣ୍ଡେ ଦିନ 2 ରାତି ଶୋଇନାହିଁ, କିଛି ହେଇନି। ମଣ୍ଡେ ଦିନ ଯାଇକି ସେଇଠୁ ଡକ୍ଟରକୁ ଦେଖେଇଲା ପରେ କହିଲେ ହାର୍ଟ ତାର ଟିକେ ଅପ୍, ମାନେ ଇଏ କରି ଇସିଜି ଫିସିଜି କର। ସେଇଠୁ ଭଗବାନ ଦ୍ୱାରା ଇସିଜି କଲା ପରେ କିଛି ବୋଲି କିଛି ନାହିଁ। ସେଇଦିନ ପାଖରୁ ଭଗବାନ ଉପରେ ଏତେ ମୋର ଏଇ 2026 ଜାନୁଆରୀ ଘଟଣା, କିନ୍ତୁ ସେଇଦିନ ପାଖରୁ ମୋର ବିଶ୍ୱାସ ଏତେ ଯେ 2-3 ଥର ଆସିଲିଣି, ଭଗବାନ ଦର୍ଶନ କରିକି ଯାଉଛି। 3 ଦିନ ହେଲା ଆସିଲିଣି, ଆଜି ଲାଷ୍ଟ ପଳେଇବି।
ପ୍ରକୃତରେ ଯେତେବେଳେ ଆପଣ ଆସୁଛନ୍ତି, ସେ ପ୍ରଭୁଙ୍କ ଡକରାରେ ଆପଣ ଆସୁଛନ୍ତି। ପୁଅର ଏ ଘଟଣା ପରଠୁ ଆହୁରି ନିଜେ ତ ସମର୍ପିତ ହୋଇଛନ୍ତି, ନିଜ ବିଶ୍ୱାସ କରିଛନ୍ତି, କିନ୍ତୁ ପୁଅ ମନରେ ଏଇ କଥାଟି କୁହନ୍ତୁ, ତୁ ଯଦି ବଞ୍ଚୁଛୁ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ସେ ଭଗବାନଙ୍କୁ ସେ ବହୁତ ବିଶ୍ୱାସ କରେ, ସବୁବେଳେ ତା ପାଟିରେ ଜୟ ଜଗନ୍ନାଥ ଆଉ ରାଧେ ରାଧେ ସବୁବେଳେ ତା ପାଟିରେ। ସେ ଭଗବାନ ରାଧେ। ମା ଛୁଆ 3 ଜଣକେ ଆସିଛୁ, ସେ ସେପଟରେ ବାପ ପୁଅ ଅଛନ୍ତି, ମୁଁ ଆସିଛି ଠାକୁରଙ୍କ।
ପୁଅ କ'ଣ ପଢ଼ୁଛି?
ଫାର୍ମାସି କରୁଛି, ପିଜି କଲାଣି ସାର୍, ପିଜିର ଫାର୍ମାସି କରୁଛି।
ପରିବାର ଭିତରେ ସୁଖ ଶାନ୍ତି କେବଳ ଜଗନ୍ନାଥଙ୍କ ପାଇଁ ଆପଣ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ସାର୍, ସବୁଦିନ ଆରମ୍ଭ ହେଲା ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଆସିଲା ଦିନରୁ ପୁରା ସକାଳୁ ରାତି ମାନେ ଖରାବେଳେ ସବୁବେଳେ ମୋର ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍ଟି। ସବୁଦିନ ଉଠିମି ଆଗେ ସାର୍ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ତାପରେ ମୋ ନିତ୍ୟକର୍ମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଦେଖୁଥିବି, ଶୁଣୁଥିବି, ପୂଜା କରୁଥିବି, ସବୁବେଳେ ଚାଲିଥିବ ସାର୍।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଇ ଯେତେବେଳେ ଆପଣ ସମର୍ପିତ ହେଉଛନ୍ତି, ପ୍ରଭୁଙ୍କ ପାଖରେ ଯେତେବେଳେ ନିଜର ସମସ୍ତ ଦୁଃଖ ସୁଖ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି, ଏଇଟା ବଡ଼ କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।